ମଞ୍ଚ ଉପରେ ଦ୍ୱୀପ ଓ ଫୁଲମାଳ, ହେଲେ ମଞ୍ଚ ପୂର୍ବରୁ ହତାଦର, ତାହା ପୁଣି କାଳିଆ ଠାକୁରଙ୍କୁ, ଯାହାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ଚଳପ୍ରଚଳ କରନ୍ତି, ଯାହାଙ୍କ ଇଚ୍ଛା ନହେଲେ ପତ୍ର ବି ହଲେନି, ସେହି ମହାପ୍ରଭୁଙ୍କ ପ୍ରତି ଏତେ ହେୟଜ୍ଞାନ କେମିତି? କାଳିଆର ଭୂମି ଉତ୍କଳରେ ଏଭଳି ଅସମ୍ମାନ ଓ ଅନାଦର କୋଟି କୋଟି ଓଡିଆଙ୍କୁ ବ୍ୟଥିତ କରିଛି। ସତରେ କ'ଣ କାଳିଆ ଠାକୁରଙ୍କୁ ଏମିତି ନିଆଯାଇପାରେ? ସତରେ କ'ଣ କାଳିଆ ଠାକୁରଙ୍କୁ ଏମିତି କିଏ ନେଇପାରନ୍ତି? କ୍ଷୋଭର ଫଳ ତ ଭକ୍ତଙ୍କ ପାଖରୁ ଏଭଳି ହତାଦର କରୁଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ସରକାରଙ୍କ ପାଇଁ ଏହା ଏକ ବାର୍ତ୍ତା ହୋଇପାରିବ। ଏଭଳି କଳା ଠାକୁରଙ୍କ ପ୍ରତି ହତାଦର ଏହି ଯେ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ଅନେକ ଘଟଣା ଘଟିଛି। କିଏ ଚପଲ ପିନ୍ଧି ଠାକୁରଙ୍କୁ ଦୀପଦାନ କରନ୍ତି ତ କିଏ ମଞ୍ଚ ଉପରେ ଠାକୁରଙ୍କୁ ଛାଡ଼ି ଦେଇ ପଳେଇ ଯାଆନ୍ତି। ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରକାର ହତାଦର ଦେଖିବାକୁ ମିଳୁଛି। ଜଗନ୍ନାଥ ସଂସ୍କୃତିକୁ ନେଇ ହୋହାଲା କରୁଥିବା ଗବେଷକ ହୁଅନ୍ତୁ ବା ସଂସ୍କାରକ, କେହି କେବେ ବି ପ୍ରଶ୍ନ ଉଠାଇ ନାହାନ୍ତି ଯେ କାହିଁକି ଏହି ବ୍ୟତିକ୍ରମ ହେଉଛି। ସରକାରୀ ସ୍ତରରେ ବା ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ କୌଣସି ଏସ୍ଓପି ନାହିଁ। ଜଗନ୍ନାଥଙ୍କ ମୂର୍ତ୍ତି କିଭଳି ତିଆରି ହେବ, ତାହାକୁ କିଭଳି ନେବା ଆଣିବା କରାଯିବ ଏବଂ ମଞ୍ଚରେ କେଉଁ ଜାଗାରେ ବସିବେ, କିଭଳି ଦୀପ ଦିଆଯିବ, ତାର କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ପ୍ରଶାସନ ତିଆରି କରିନାହିଁ। ଜଗନ୍ନାଥଙ୍କ ସେବା ପରମ୍ପରା ଓ ପୂଜାକୁ ଦେଖିଲେ ସର୍ବଶ୍ରେଷ୍ଠ ଅନୁଷ୍ଠାନ ହେଉଛି ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିର ପ୍ରଶାସନ ହିଁ ନିର୍ଦ୍ଦେଶ ଦେଇଥାଏ ଯେ କେଉଁ କାର୍ଯ୍ୟ କେମିତି ହେବ। ଯେମିତିକି ପଞ୍ଚାକ୍ଷର ମାଧ୍ୟମରେ ଗଜପତି ମହାରାଜ ରାଜ୍ୟ ତଥା ରାଜ୍ୟ ବାହାରର ଜଗନ୍ନାଥ ମନ୍ଦିରର ସେବା ପୂଜା ବିଧି ଏକ କରିବାକୁ ଉଦ୍ୟମ କରିଥିଲେ। ଶ୍ରୀମନ୍ଦିରରୁ ହିଁ ଏହି ଧାରା ଆରମ୍ଭ ହୋଇଥିଲା। ସେହିଭଳି ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଜଗନ୍ନାଥ ମୂର୍ତ୍ତିକୁ ମଞ୍ଚରେ ରଖିବା ବା ପୂଜା ପାଇଁ କେଉଁ ଜାଗାରେ ରଖିବା, ସେଥିପାଇଁ ଗୋଟିଏ ଏସ୍ଓପି ତିଆରି କରିବା ଆବଶ୍ୟକତା ରହିଛି। ନହେଲେ ଏଭଳି ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଟେଣ୍ଟ ହାଉସର ଲୋକ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ମୂର୍ତ୍ତିକୁ ଏଭଳି ହତାଦର କରୁଥିବେ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଓ ଭକ୍ତଙ୍କ ଭାବାବେଗକୁ କ୍ଷତ ବିକ୍ଷତ କରୁଥିବେ। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେପରି ଏଭଳି ହତାଦର ନ ହେବ, ସେଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ କରନ୍ତୁ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।